ନମସ୍କାର, ବାଗଦୀ ଡିଜିଟାଲର ଆଉ ଗୋଟିଏ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଜାଣିବା ନମ୍ବର ସିଷ୍ଟମ ବିଷୟରେ। ତେବେ ଆଜି ନମ୍ବର ସିଷ୍ଟମର କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା, ଯେଉଁଟାକି ଆଗାମୀ କମ୍ପିଟେଟିଭ ଏକ୍ଜାମ ପାଇଁ, ଯେମିତିକି ଆମର SSGD ଆସୁଛି। ତେବେ ତାକୁ ଲକ୍ଷ୍ୟ କରି କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା। ଯେମିତିକି SSGDରେ ଏଥିରୁ ଏମିତିଆ ଟାଇପ୍ର ବା ଏଇ ନମ୍ବର ସିଷ୍ଟମରୁ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ନିଶ୍ଚୟ ଆସିବ। ତେବେ ଚାଲନ୍ତୁ ଆମେ ଦେଖିବା ସେଇ କୋଶ୍ଚିନ୍। ତେବେ ଏଠାରେ ମୁଁ ଗୋଟେ କୋଶ୍ଚିନ୍ ଲେଖିଦେଇଛି ଆଗ ଯେ number when divided by 4 leaves remainder 2 and the value of quotient 12, find the number। ତେବେ ଆପଣମାନେ ଯଦି ଇଂଲିଶ ଠିକରେ ବୁଝିପାରୁନାହାନ୍ତି, ତେବେ ଆପଣମାନେ କହିବେ, ପଚାରିବେ କ୍ୱେଶ୍ଚନ କ'ଣ? ତେବେ ଆର ଅର୍ଥ ହେଲା ଯେ ଭାଗଫଳ ଏବଂ ଡିଭାଇଡେଡ୍ ବା ଭାଜକ, ଏବଂ ଏଠାରେ ଯୋଉ ରହିଲା ଆମର ରିମାଇଣ୍ଡର, ରିମାଇଣ୍ଡର ହେଉଛି ଆମର ଭାଗଶେଷ। ତେବେ ଆପଣମାନେ ଗୋଟେ ଜିନିଷ ଜାଣିଥିବେ, ପଢିଥିବେ ପିଲାଦିନେ ନିଶ୍ଚିତ, ଯେ ଭାଜ୍ୟ ସମାନେ ଭାଜକ ଗୁଣ ଭାଗଫଳ ମିଶାଣ ଭାଗଶେଷ। ଓକେ, ତେବେ ଏ ଯୋଉ ସୂତ୍ରଟା ରହିଲା, ତେବେ ତାକୁ ଇଂଲିଶରେ ଭାଜ୍ୟକୁ କହନ୍ତି ଡିଭାଇଡେଡ ଏବଂ ଭାଜକକୁ କହନ୍ତି ଆମର ଡିଭାଇଜର, ଆଉ ଭାଗଫଳ କହନ୍ତି କୋସିଏଣ୍ଟ ଏବଂ ଭାଗଶେଷକୁ କହନ୍ତି ରିମାଇଣ୍ଡର। ଓକେ, ତେବେ ତାର ଏଟା ହେଉଛି ଇଂଲିଶର ଅନୁରୂପ ବା ଇଂଲିଶରେ ଓଡ଼ିଆର ଅର୍ଥ ହେଉଛି ଭାଜକ, ଡିଭାଇଜର ଓଡ଼ିଆ ହେଉଛି ଭାଜକ, କୋସିଏଣ୍ଟର ଭାଗଫଳ ଏବଂ ଭାଗଶେଷ ହେଉଛି ରିମାଇଣ୍ଡର। ତେବେ ଆପଣମାନେ ଏଇ ଇଂଲିଶ ଟିକେ ଜାଣିଦିଅନ୍ତୁ, କାହିଁକି ନା ଯେତିକ କମ୍ପିଟେଟିଭ ଏକ୍ଜାମିନେସନ ହେଉଛି, ସବୁ ଯାକ ହିଁ ଇଂଲିଶରେ ଆସୁଛି କୋଶ୍ଚିନ୍ ଅଧିକାଂଶ। ତେଣୁ କରିକି ଆପଣମାନେ ଇଂଲିଶରେ ସବୁ କୋଶ୍ଚିନ୍ ବୁଝିବା ପାଇଁ ଏବଂ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଚାଲନ୍ତୁ ଆକୁ ଆମେ ସିମ୍ପଲ ଭାବରେ ତାକୁ ସଲ୍ଭ କରିଦେବା। ତ ଯେହେତୁ ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳ ମିଶାଣ ଭାଗ ଶେଷ, ତେବେ ଏଠାରେ ଆମେ ଦେଖିବା ଭାଜକ କେତେ ଅଛି। ତେବେ ଭାଜକ ହେଉଛି ଆମର ଏଠାରେ 4 ଇଣ୍ଟୁ ଭାଗଫଳ କେତେ ଅଛି, ଯୋଉଟାକି ଇଂଲିଶରେ କ୍ୱେଶ୍ଚନ, ତେବେ ଅଛି 12। ତାପରେ ରହିଲା ଭାଗଶେଷ, ମିଶାଣ ଭାଗଶେଷ। ତେବେ ଭାଗଶେଷ ହେଉଛି ଆମର ଏଟା ରହିଲା ରିମାଇଣ୍ଡର 2। ତେବେ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସିମ୍ପ୍ଲିଫିକେସନ ଭି ବଡମାସ ବିଷୟରେ ଶିଖେଇଥିଲି। ତେବେ ସେ ଭି ବଡମାସ ଅନୁସାରେ ଆଗ ବନ୍ଧନୀ କାମ ଶେଷ କରିଦେବା। ତେବେ 12 ଚଉକୁ 48 ପ୍ଲସ୍ 2 ସମାନେ 50। ତେବେ ଆନ୍ସର ହେଲା 50, ମାନେ 50। ତେଣୁ ଆପଣଙ୍କୁ ଏଇଟା ଦେଖେଇ ଦଉଛି ଯେ ଯଦି ଆମେ 50କୁ ଆମେ ହରିବା 4ରେ, ତେବେ 4 କେ 4 ଓହ୍ଲା, ସରି, 4 କେ 4, 5 4 1, ଓହ୍ଲା 3, 4 ଦୁଣେ 8, ଓହ୍ଲା 2। ତ ଦେଖିପାରୁଥିବେ, ଏଇଟା ହଉଛି ଆମର ଭାଜ୍ୟ ବା ଡିଭାଇଡେଡ, ଏଇଟା ହେଲା ଭାଜକ ବା ଡିଭାଇଜର, ଏଇଟା ହେଲା ଭାଗଫଳ ବା କ୍ୱେଶ୍ଚନ, ଏଇଟା ହେଲା ରିମାଇଣ୍ଡର ବା ଭାଗଶେଷ। ତେବେ ଦେଖନ୍ତୁ, ଆମର ଏଠାରେ ଭାଜ୍ୟଟି 50 ଅଛି, ତେଣୁ କରିକି ଆମର ପୁରା ଆନ୍ସର ପୁରା ପରଫେକ୍ଟ ବାହାରି ପଡ଼ିଲା। ତେବେ ଚାଲନ୍ତୁ ଆମେ ନେକ୍ସଟ ରୁଲ ଆଡ଼କୁ ଯିବା ବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତେବେ next question, question number 2, find the sum of 1 plus 2 plus 3 plus dot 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 plus 105। ତେବେ ଏମିତିଆ କ୍ୱେଶ୍ଚିନ୍ ଯଦି ଆସିଥିବ, କେମିତି ସଲ୍ଭ କରିବେ? ଏହାର ଅର୍ଥ ହେଉଛି ଯେ 1 ଠାରୁ ଆରମ୍ଭ କରି 105 ପର୍ଯ୍ୟନ୍ତ ଯେତିକ ସମୟ ବା ଯେତିକ ଯୋଗଫଳ ବା ଏଇ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ, ମାନେ 105 ଯାଏଁ, 1 ଠାରୁ ଆରମ୍ଭ କରି 105 ଯାଏଁ ଯୋଗଫଳ କେତେ ହେବ, ବା 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ ଏମିତି ହୋଇ ହୋଇ 105 ଯାଏଁ ମିଶାଣ ଫଳ କେତେ ହେବ। ତେଣୁ କଣ କରିବେ ଆକୁ? ଆର ଗୋଟେ ସୂତ୍ର ଅଛି ଯେ n whole into n plus 1 by 2। ସୂତ୍ରଟା ହେଉଛି n whole into n plus 1 by 2। ଏଟା ଆପଣମାନେ ନବମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀ ନିଶ୍ଚିତ ଭାବରେ ପାଠ ପଢିଥିବେ। ତେବେ ଏଇ ସୂତ୍ରଟି ଆପଣମାନେ ଜାଣିଥିବା ଦରକାର ନିହାତି ଏଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ତେଣୁ ତେବେ n ହେଉଛି n ତମ ନମ୍ବର ହେଉଛି, ଶେଷଟା ହେଉଛି n ତମ ନମ୍ବର। ତେବେ 105 ହେଉଛି ଏଠାରେ ଆମର n ତମ ନମ୍ବର।
ତେବେ 105କୁ 105 ଲେଖିଲେ ଏନ୍। ଓକେ, ତାହେଲେ ଏନ୍ ପ୍ଲସ୍ 1 ମାନେ 105 ପ୍ଲସ୍ 1 ବାଇ 2। ତେବେ ଆକୁ ଆମେ ସଲ୍ଭ କରିବା। ତେବେ 105 ହୋଲ୍ ଇଣ୍ଟୁ ବନ୍ଧନୀ ଅଛି ମାନେ ଗୁଣନ 105 ମିଶାଣ 1 ସମାନ 106 ବାଇ 2। ତେବେ ଦୁଇଟାକୁ କାଟିବା, 2 ପଞ୍ଚା 10, 2 ତିରିକି 6। ତେବେ ହେଲା 105 ଗୁଣ 53। ତ ଏଠାରେ ଆମେ 105କୁ 53ରେ ଗୁଣିଦେବା। 3 ପଞ୍ଚା 15, 5 0 1, 3 0 0, 1 3 କେ 3। ତେବେ 5 ପଞ୍ଚା 25, 2 5 0 0, 2 5 କେ 5, 5 5 1 5 1 6 3 2 5 5। ଓକେ, ତାହେଲେ ଆମର ଆନ୍ସର ହେଉଛି 5565। ତେବେ ଆମର ଏଠାରେ ପରଫେକ୍ଟ ଆନ୍ସର ହେଇଗଲା, ତାହେଲେ 5565। ତେଣୁ ଏଭଳି କୋଶ୍ଚିନ୍ ଯଦି ପରୀକ୍ଷାରେ ଆସିଥିବ, ଆପଣମାନେ ଏମିତି ପୁରା ସିମ୍ପଲ ଭାବରେ ସଲ୍ଭ କରିଦେଇପାରିବେ। ତେବେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଆମେ ଯିବା। ତ ନେକ୍ସଟ କୋଶ୍ଚିନ୍ ଏମିତି କିଛି ଆସିଥିବ। ତେଣୁ ତା ପୂର୍ବରୁ ଗୋଟେ ଛୋଟିଆ ଟ୍ରିକ୍ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି। ତେବେ ଆପଣମାନେ ଅଡ୍ ଆଉ ଇଭିନ୍, ଅଡ୍ କୁ ଓଡ଼ିଆରେ କଣ କୁହନ୍ତି? ତାହେଲେ ଅଡ୍ ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା ଆପଣମାନେ ଜାଣିଥିବେ ଏବଂ ଇଭିନ୍ ମାନେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ ଜାଣିଥିବେ, ଯୁଗ୍ମ ସଂଖ୍ୟା ହେଉଛି 2, 4, 6, 8, 0 ଏବଂ ଅଯୁଗ୍ମ 1, 3, 5, 7 ଇତ୍ୟାଦି। ତେବେ ଏଇ ଦୁଇଟାକୁ ଆପଣମାନେ ମନେ ରଖିଦିଅନ୍ତୁ। ତେବେ ଯଦି ଆମକୁ ଅଡ୍ ନମ୍ବର ପଚାରିଥିବ, ଧର ଯୋଉ ଗୋଟେ ନମ୍ବର ଦେଇଛି 1 ଠାରୁ 50 ଭିତରେ କେତୋଟି ଅଡ୍ ନମ୍ବର ଅଛି, ତେବେ ଆପଣ କେମିତି ତାକୁ ବାହାର କରିବେ? ଏମିତିଆ କୋଶ୍ଚିନ୍ ବି ପରୀକ୍ଷାରେ ଆସୁଛି। ତେବେ ଆପଣଙ୍କର ଧର ଯୋଉ 1 ଠାରୁ 50 ଯାଏଁ କେତୋଟି ଅଡ୍ ନମ୍ବର ଅଛି, ତେବେ 50 ବାଇ 2 କରିଦେବେ, ହେଲା। ତାର ସୂତ୍ରଟା ହେଉଛି ଏନ୍ ବାଇ 2। ଏଇଟା ହେଉଛି ତାର ସୂତ୍ର। ଏଇ ସୂତ୍ର ଅନୁସାରେ ତାକୁ ବାହାର କରିବ। ତେବେ 25ଟି ଅଡ୍ ନମ୍ବର ଅଛି। ଯଦି ଇଭିନ୍ ନମ୍ବର ପଚାରିଥିବ, ତାର ବି ସୂତ୍ର ହେଉଛି ଏନ୍ ବାଇ 2 ବା 50 ବାଇ 2, 2 ସମାନ 25। ଏମିତି ତାକୁ ବାହାର କରିଦେଇ ପାରିବେ। ଯଦି ପରୀକ୍ଷାରେ ଏମିତି ବି କୋଶ୍ଚିନ୍ ଆସୁଛି ଯେ ଦେଇଥିବ ଗୋଟେ ସଂଖ୍ୟା ଦେଇଥିବ, 51 ଦେଇଥିବ, ତେବେ 1 ଠାରୁ 51 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ତେବେ ତାର ସୂତ୍ରଟି ହେଉଛି, ଜାଣିଥିବା ଦରକାର ଆପଣ ଯେ ଯୁଗ୍ମ ସଂଖ୍ୟା ଯଦି ପଚାରିଛି ତେବେ n minus 1 by 2। ଏବଂ ଯଦି ପଚାରିଥିବ 51 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି, ତେବେ n plus 1 by 2 ହେଲା। ଏବେ ଏଇଟା ଅଯୁଗ୍ମ ପାଇଁ ହବ, ଏଇଟା ହବ ଯୁଗ୍ମ ପାଇଁ। ଲେଖିଦେଲେ ତାହେଲେ 51 ମାଇନସ୍ 1 ବାଇ 2 ସମାନ 50 ବାଇ 2 ସମାନ 25। ତାହେଲେ 25ଟି ଯୁଗ୍ମ ସଂଖ୍ୟା ଅଛି 51 ମଧ୍ୟରେ। ଏବଂ ଯଦି ଦେଇଥିବ ଏଠାରେ ଅଯୁଗ୍ମ ସଂଖ୍ୟା, ତେବେ ଅଯୁଗ୍ମ ସଂଖ୍ୟା କଣ କରିବେ ନା 51 ଯେହେତୁ ଏନ୍ ଏଠାରେ 51 ପ୍ଲସ୍ 1 ବାଇ 2 ସମାନ 52 ବାଇ 2, 2 2 4, 1 12, 2 12। ତେବେ 26 ବା 26ଟି ଯୁଗ୍ମ ସଂଖ୍ୟା, ସରି, ଅଯୁଗ୍ମ ସଂଖ୍ୟା ଏଠାରେ ଅଛି। ତେବେ ଆପଣମାନଙ୍କୁ ଏମିତିଆ କୋଶ୍ଚିନ୍ ବି ଆସିପାରେ। ତେବେ ଏତିକ ବୁଝାଇଲା ପରେ ଆମେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ତ ତୃତୀୟ କୋଶ୍ଚିନ୍ ହେଉଛି ଆମର ଯେ find the sum of 1 plus 3 plus 5 dot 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 20 odd number। ହେଲେ 20ତମ ଅଯୁଗ୍ମ ସଂଖ୍ୟାଟି କେତେ? ତେବେ ଏଇ କୋଶ୍ଚିନ୍ କେମିତି ସଲ୍ଭ କରିବେ ଆପଣମାନେ? ପ୍ରଥମେ କଣ କରିବେ? ତାର ସୂତ୍ରଟି ହେଉଛି ଏନ୍ ସ୍କୋୟାର। ଆପଣ ଏ ସୂତ୍ର ଭଲ ଭାବରେ ମନେ ରଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଯୋଉଠି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି ସେଠି ଯାଇପାରିବେ, କିମ୍ବା ନେଟ୍ରେ ବି ବହୁତ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ର ସରି ଆନ୍ସର ବି ଆସୁଛି ବା ତାର ଯୋଉ ରୁଲ୍ ଗୁଡ଼ିକ ଆସୁଛି, ତେଣୁ ରୁଲ୍ ଗୁଡ଼ିକୁ ଆପଣମାନେ ଦେଖିପାରିବେ ଏବଂ ରୁଲ୍ ଗୁଡ଼ିକୁ ଏଠାରେ ଆପଣ ନିଜେ ପଢି ମନେ ରଖିଦେବେ ଏବଂ ମନେ ରଖି ସାରିଲା ପରେ ଆପଣମାନେ କୋଶ୍ଚିନ୍ ଆନ୍ସର କରନ୍ତୁ, ପୁରା ଇଜିଲି କରିପାରିବେ। ତେବେ ଯେହେତୁ ଏଠାରେ ଅଡ୍ ନମ୍ବରର find the sum of odd ନମ୍ବରର ସୂତ୍ରଟି ହେଉଛି ଏନ୍ ସ୍କୋୟାର, ତେବେ ଏଠାରେ ଏନ୍ ହେଉଛି ଆମର 20। ଏନ୍ ଯେହେତୁ 20 ହେଉଛି, ଆମ ସୂତ୍ରର ରୁଲ୍ ହେଉଛି ଏନ୍ ସ୍କୋୟାର ମାନେ 20ର ସ୍କୋୟାର। ତେବେ 20ର ସ୍କୋୟାର ଯେହେତୁ ହେଉଛି, ଆମେ ଜାଣିଛେ 20ର ସ୍କୋୟାର କେତେ ନା 400। ତ ଏଠାରେ ଆମର ଆନ୍ସରଟି ହେବ 400। ତେବେ ଆଶା କରୁଛି ଏଟା ଭଲ ଭାବରେ ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିନଥିବେ, ଆଉ ଥରେ ଭିଡ଼ିଓଟିକୁ ଠିକରେ ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠାରେ ହେଉଛି ଯେ Find the sum of 2 plus 4 plus 6 dot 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 100 ବା 15th even number, 15th even number। ଆପଣମାନଙ୍କୁ ମୁଁ ପ୍ରଥମେ ଜଣାଇଥିଲି ଯେ କେମିତି ଇଭିନ୍ ନମ୍ବର ବାହାର କରାଯାଏ। ଯେହେତୁ ଗୋଟେ 100 ଦେଇଛି, ତାହେଲେ 100 ଭିତରେ କେତୋଟି ଇଭିନ୍ ନମ୍ବର ଥିବ ଆପଣ ନିଶ୍ଚିତ ଜାଣିଥିବେ। 100 ଭିତରେ 100 ବାଇ 2 ସମାନ 50ଟି ନିଶ୍ଚିତ ଥିବ। ତେଣୁ ଏଠି ମୁଁ ଲେଖା ହେଇଯାଇଛି ଯେ 50 ବା 15th even number, 50ତମ ଯୁଗ୍ମ ସଂଖ୍ୟାଟି କେତେ ହେବ ବା ଯୋଗଫଳ ତାର। ତେବେ ଏଥିପାଇଁ ସୂତ୍ର ହେଉଛି ଆମର n whole into n plus 1, n whole into n plus 1। ତେବେ ତା ସୂତ୍ର ଅନୁସାରେ ଆମେ ପକେଇଦେବା। ଯେହେତୁ ଏଠି n ହେଉଛି ଆମର 50, ଯେତେବେଳେ n ହେଉଛି 50, ତେବେ 50 ହୋଲ୍ ଇଣ୍ଟୁ n ଜାଗାରେ ଆଉଥରେ 50 ପଡ଼ିଲା ପ୍ଲସ୍ 1। ତେବେ 50 ଗୁଣ 50 ଏକ 51, ତାକୁ ଗୁଣିଦେବା। 50କୁ 51 ଆମେ ଏଥିରେ ଗୁଣିଦେବା। 5 କେ 5, 5 କେ 5, ଓକେ, 0 5 0 0 0, 5 କେ 5, 5 କେ 5 50 25, ଓକେ। ତାହେଲେ 0, ତାହେଲେ 5କୁ 5 ରହିଲା, 5 2। ତେବେ ଏଠାରେ ଆମ ଆନ୍ସର ବାହାରି ପଡ଼ିଲା ଯେ 2550। ତେବେ ଆମର ଏଠାରେ ଆନ୍ସର ହେଉଛି 2550। ତେବେ 2550 ହେଉଛି ଆମର ଏଠାରେ ପରଫେକ୍ଟ ଆନ୍ସର। ତେବେ ଆମେ ନେକ୍ସଟ ରୁଲ ଆଡ଼କୁ ଆମେ ଅଗ୍ରସର ହେବା। ଯଦି ଫିଫ୍ଥ କ୍ୱେଶ୍ଚିନ୍ ଆମେ ଦେଖିବା, ଯଦି ଫିଫ୍ଥ କ୍ୱେଶ୍ଚିନ୍ ଯଦି ଦେଇଥିବ ମନେକର ଏ ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଡଟ୍ ଡଟ୍ 6ର ସ୍କୋୟାର, ତାହେଲେ ଆହାର ଯୋଗଫଳ କେତେ ହେବ? ତେବେ ଏଇଭଳି କ୍ୱେଶ୍ଚିନ୍ କି ଆପଣମାନେ କେମିତି ସଲ୍ଭ କରିବେ? ତେବେ ଆର ବେସିକ୍ ରୁଲଟି ହେଉଛି ଆମର n whole into n plus 1 whole into 2n plus 1 by 6। ତେବେ ଚାଲନ୍ତୁ ଦେଖିଦେବା, ରୁଲ ଅନୁସାରେ ଆମେ ପକେଇବା। ତାହେଲେ ଏ ଏଠାରେ କେତେ ନା 6, ତାହେଲେ 6 ହୋଲ୍ ଇଣ୍ଟୁ 6 ପ୍ଲସ୍ 1 ହୋଲ୍ ଇଣ୍ଟୁ 2 ଗୁଣନ 6 ମିଶାଣ 1, ଓକେ, ବାଇ 6। ତାହେଲେ 6 ମିଶାଣ 1 ସମାନ 7। ତାହେଲେ 6 ଗୁଣ 7 ଗୁଣ 6 ଦୁଗୁଣେ 12 ମିଶାଣ 1 ସମାନ 13 ବାଇ 6। 6 6 ଆମେ ଏଠି କାଟିଦେବା ଏବଂ 13 ସତା, 13 ସତା କେତେ? ଯଦି ପଣିକା ଅଛି ଭଲ କଥା, ଯଦି ପଣିକା ନ ଆସିଛି ଏମିତି ଗୁଣିଦେବେ ଯେ 7 ତିରିକି 21, 1 ଶୂନ୍ୟ 2, 7 7 2 9, 13 ସତା 91। ତେବେ ଆମର ଏଠି ଆନ୍ସର ହେବ 91। ତେବେ ଏଇଭଳିଆ କୋଶ୍ଚିନ୍ କି ଆପଣମାନେ ଏମିତି ପୁରା ସହଜରେ ସଲ୍ଭ କରି ଦେଇପାରିବେ। ତେବେ ଚାଲନ୍ତୁ ଆମେ ନେକ୍ସଟ ସୂତ୍ର ଆଡ଼କୁ ଅଗ୍ରସର ହେବା। ଯେ ଆମେ ସିକ୍ସ ଫର୍ମୁଲା ଦେଖିବା। ତାହେଲେ ସିକ୍ସ ଫର୍ମୁଲା କ'ଣ ଆମ ଏଥିରେ ନା ସିକ୍ସ ଫର୍ମୁଲାଟା ହେଉଛି ଯେ ଏ ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର କ୍ୟୁବ୍ 6 ର କ୍ୟୁବ୍, ଯେ ଆର ଯୋଗଫଳଟା କେତେ ହେବ ତାକୁ ତେବେ ଆକୁ କେମିତି ସଲ୍ଭ କରିବେ ନା ଆର ବେସିକ୍ ରୁଲଟି ହେଉଛି ଆମର n whole into n plus 1 by 2 ର ସ୍କୋୟାର। ଯେହେତୁ ଏଠାରେ ଆମର n ହେଉଛି 6, ତେବେ ଆମେ ତା ଜାଗାରେ ଯାହା ପକେଇଦେବା 6 whole into 6 plus 1 by 2 ର ସ୍କୋୟାର। ଓକେ, ତାପରେ 6 1 7 ହେଲେ 6 ଲେଖିଲେ ଗୁଣ ବନ୍ଧନ ଅଛି, ଗୁଣନ ଦେଲେ 6 1 7 ବାଇ 2 ର ସ୍କୋୟାର। ତେବେ ଏଇଟା ଗୋଟେ କାଟିଦେବା, 2 ତିରିକି 6, ଓକେ, ସମୟ କେତେ ହେଲା ନା 7 ତିରିକି 21, 21ର ସ୍କୋୟାର। ହେଲେ 21ର କେତେ ସ୍କୋୟାର ନା 441। ହେଲେ ଏଟା ଆମର ଆନ୍ସର ବାହାରି ପଡ଼ିଲା 441। ତେବେ ଏମିତିଆ କ୍ୱେଶ୍ଚିନ୍ ଯଦି ଆସିଥିବ ପରୀକ୍ଷାରେ, ତେବେ ଆପଣମାନେ ଏମିତି କ୍ୱେଶ୍ଚିନ୍ ଗୁଡ଼ିକୁ ପୁରା ଆରାମରେ ସଲ୍ଭ କରିଦେଇପାରିବେ। ତେବେ ଆଶା କରୁଛି ଆଜି ଆପଣ ନମ୍ବର ସିଷ୍ଟମ ବିଷୟରେ କିଛି ବୁଝିପାରିଥିବେ। ତେବେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ କିମ୍ବା ଯଦି ପାଠ ବୁଝିପାରିଥିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଏବଂ ଡିସ୍କ୍ରିପସନ୍ ତଳେ ଆମର ୱେବସାଇଟ୍ର ଲିଙ୍କ୍ ଅଛି, ଆପଣମାନେ ସେଠାକୁ ଯାଇକି ଯେ ଯାହା ପଢ଼ା ହେଉଛି ଯେଉଁଦିନ ତାର ରୁଲ୍ ମଧ୍ୟ ସେଠାରୁ ଆପଣମାନେ ପାଇପାରିବେ। ତ ଡିସ୍କ୍ରିପସନ୍ ଯାଆନ୍ତୁ, ସେଠାରେ ମୁଁ ଲିଙ୍କ୍ ଦେଇଛି ଏବଂ ସେଇ ଲିଙ୍କ୍ ଥ୍ରୁରୁ ଆପଣମାନେ ଆମ ୱେବସାଇଟ୍ ଯାଇକି ସେଠାରେ ରୁଲ୍ ଗୁଡ଼ିକୁ ନିଜ ଖାତାରେ ଲେଖି ନିଅନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ନେକ୍ସଟ ସେସନରେ, ନେକ୍ସଟ ମ୍ୟାଥ୍ ସେସନରେ। ରହୁଛି, ଧନ୍ୟବାଦ।